ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓମିକ୍ରନ୍ ନେଇ ବଢୁଛି ଚିନ୍ତା। 77 ଦେଶକୁ ମାଡ଼ିଲାଣି ସଂକ୍ରମଣ। ଚିହ୍ନଟ ହୋଇନଥିବା କିଛି ଦେଶରେ ବି ଓମିକ୍ରନ୍ ଥିବା ସନ୍ଦେହ। ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି କହିଲା WHO। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଫୋକସ୍ ଷ୍ଟେଟ୍ ଦାବି ଦୋହରାଇ ପାରନ୍ତି ନବୀନ। କାଲିଠୁ 63ତମ ବରିଷ୍ଠ ଆଇପିଏସ୍ ସମ୍ମିଳନୀ। ଫୋକସ୍ରେ ପଞ୍ଚାୟତ ନିର୍ବାଚନ ଓ ସାଇବର ଅପରାଧ, ମହିଳା ବିରୋଧୀ ହିଂସା ଏବଂ ଡ୍ରଗ୍ସ କାରବାର ମୁକାବିଲା ନେଇ ହେବ ଆଲୋଚନା। ଉଦ୍ଯାପନୀ ଉତ୍ସବରେ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଓ ଯାଜପୁର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 7 ଲକ୍ଷରୁ ଅଧିକ ହିତାଧିକାରୀ। 30 ଜିଲ୍ଲାରେ ଆଜି ସରୁଛି କାର୍ଡ ବଣ୍ଟନ। ରାଜ୍ୟରେ ହାଡ଼ଭଙ୍ଗା ଶୀତ। 15 ଡିଗ୍ରୀ ତଳେ 12ଟି ସ୍ଥାନର ପାରଦ। ଜାଡ଼ରେ ଥରୁଛି ଦାରିଙ୍ଗିବାଡ଼ି। ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ। କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଏବଂ ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶିଛନ୍ତି 3 ଭାଲୁ। କାବୁ କରିବାକୁ ବନ ବିଭାଗର ଉଦ୍ୟମ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ମାଡୁଛି ଓମିକ୍ରନ୍, ବଢୁଛି ଭୟ। ଗୋଟିଏ ପରେ ଗୋଟିଏ ଦେଶ ନୂଆ ଭ୍ୟାରିଆଣ୍ଟ କବଳକୁ ଆସିଲେଣି। ବର୍ତ୍ତମାନ ସୁଦ୍ଧା 77 ଦେଶରେ କାୟା ମେଲାଇଲାଣି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିଜି ଟେଡ୍ରୋସ୍ ଅଧନୋମ୍ ଘେବ୍ରେୟେସସ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ଓମିକ୍ରନ୍ ଏବେ ପ୍ରାୟ ସବୁ ଦେଶକୁ ବ୍ୟାପିଲାଣି। ଅନେକ ଦେଶରେ ଏହା ଚିହ୍ନଟ ହୋଇନାହିଁ। ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଆକ୍ରାନ୍ତ ଗୁରୁତର ନ ହେଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ ବୋଲି WHO ଚେତାବନୀ ଦେଇଛି। କେବଳ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା ଉପରେ WHO DG ଗୁରୁତ୍ୱ ଦେଇଛନ୍ତି। ବ୍ରିଟେନରୁ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହି ଭ୍ୟାରିଆଣ୍ଟକୁ ନେଇ ଭୟ ଓ ସତର୍କତା ବଢ଼ିଛି। ନଭେମ୍ବରରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିଲା।
Countries have now reported cases of Omicron, and the reality is that Omicron is probably in most countries, even if it hasn't been detected yet. Omicron is spreading at a rate we have not seen with any previous variant. We're concerned that people are dismissing Omicron as mild. Even if Omicron does cause less severe disease, the sheer number of cases could once again overwhelm unprepared health systems. I need to be very clear. Vaccines alone will not get any country out of this crisis. Countries can and must prevent the spread of Omicron with measures that work today. It's not vaccines instead of masks. It's not vaccines instead of distancing. It's not vaccines instead of ventilation or hand hygiene. Do it all. Do it consistently. Do it well.
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ 77 ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମଣ ବ୍ୟାପିଲାଣି ଏବଂ ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଦ୍ରୁତ ଗତିରେ ଓମିକ୍ରନ୍ ବ୍ୟାପୁଛି। ଏହାର ସଂକ୍ରମଣଶୀଳତା ଖୁବ୍ ଅଧିକ। ତେଣୁ ନିହାତି ଭାବରେ ଆଗକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଏକ ବିପର୍ଯ୍ୟୟ ସୃଷ୍ଟି କରିବ। ପ୍ରଫେସର ମହାପାତ୍ର।
ସୁନିତା ମ୍ୟାଡାମ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଲି କି 77ଟା ଦେଶରେ ଓମିକ୍ରନ୍ ସ୍ପ୍ରେଡ କଲାଣି। ତ ଓମିକ୍ରନ୍ ତାର କାୟା ପ୍ରସାର କରି ଚାଲିଛି, ସେଇଟା ଆପଣ କହୁଛନ୍ତି ଏବଂ ସେଇଟା ସତ କଥା। ୟା ଭିତରେ WHO ର ଗାଇଡଲାଇନ୍ସ ହଉଛି ଭ୍ୟାକ୍ସିନ କେବଳ ଆପଣଙ୍କୁ ପ୍ରୋଟେକ୍ଟ କରିବ ନାହିଁ। କାହିଁକି ନା ଓମିକ୍ରନ୍ ଭାଇରସ ଭ୍ୟାକ୍ସିନେଟେଡ ଲୋକଙ୍କୁ ବି ଅନେକ ମାତ୍ରାରେ ହଉଛି। ତେଣୁ ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତାକୁ ମାନିବା ନିହାତି ଦରକାର। ମାସ୍କ ପିନ୍ଧିବା, ଭିଡ଼ ଭାଡ଼ ଜାଗାକୁ ଯିବା ନାହିଁ, ଆଉ ହାତ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା, ଏଇ ତିନିଟାକୁ ଆମକୁ ନିଶ୍ଚିତ ଭାବରେ କରିବାକୁ ପଡିବ। ତାହେଲେ ଆମେ ନିଜକୁ କିଛି ଅଂଶରେ ରକ୍ଷା କରିପାରିବା, ଆଉ ନିଜକୁ ରକ୍ଷା କଲେ ସମାଜକୁ ବି ରକ୍ଷା ହବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ଆମେ ଆଲୋଚନା କରୁଥିଲେ ଯାହା WHO ପକ୍ଷରୁ କୁହାଯାଇଛି ଯେ ଯେହେତୁ ସଂକ୍ରମଣଶୀଳତା ଓମିକ୍ରନ୍ ଭ୍ୟାରିଏଣ୍ଟର ଖୁବ୍ ଅଧିକ, ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏହା ଆଗକୁ ବିପର୍ଯ୍ୟସ୍ତ କରିଦେବ। ତେଣୁ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା ଏସବୁ ଉପରେ WHO ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସାରା ବିଶ୍ୱକୁ ଡରାଉଛି କରୋନା। ଦକ୍ଷିଣ କୋରିଆରେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ଉପୁଜିଛି। ଡେଲ୍ଟା ଯୋଗୁଁ ଦକ୍ଷିଣ କୋରିଆରେ ସଂକ୍ରମଣ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଏଥିପାଇଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି। ହସ୍ପିଟାଲରେ ଏବେ ଆଉ ଜାଗା ନାହିଁ। କିଛି ରୋଗୀ ବେଡ୍ ପାଇବା ପାଇଁ ଅପେକ୍ଷା କରି ପ୍ରାଣ ହରାଉଛନ୍ତି। ପ୍ରାୟ 1500 ଲୋକ ଏବେ ହସ୍ପିଟାଲରେ ବେଡ୍ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଗତ ସପ୍ତାହରେ ବେଡ୍ ଅପେକ୍ଷାରେ ରହି 17 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଯଦି କଟକଣା କଡ଼ାକଡ଼ି ନ ହୁଏ, ତେବେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଗତ 24 ଘଣ୍ଟାରେ 94 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ସଂକ୍ରମଣ ଏବଂ ମୃତ୍ୟୁ ବଢୁଥିବାରୁ ଟିକାକରଣ ତ୍ୱରାନ୍ୱିତ ହୋଇଛି। ଦକ୍ଷିଣ କୋରିଆରେ ସଂକ୍ରମଣ ବଢୁଥିଲେ ବି ସରକାର କଟକଣା କଡ଼ାକଡ଼ି କରୁନଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ଭାରତରେ ବି ବଢୁଛି ଓମିକ୍ରନ୍ କେସ୍। ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଏବଂ ଗୁଜରାଟରେ ନୂଆ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ଆଉ 8 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିମଧ୍ୟରୁ ମୁମ୍ବାଇରୁ 7 ଜଣ ଏବଂ ବସାଇ ବିହାରରୁ ଜଣେ। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏପଟେ ରାଜସ୍ଥାନ ଏବଂ ଦିଲ୍ଲୀରୁ ବି 4 ଲେଖାଏଁ ଏବଂ ଗୁଜରାଟରେ ଗୋଟିଏ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଫଳରେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଏଯାଏଁ ମହାରାଷ୍ଟ୍ରରେ 28, ରାଜସ୍ଥାନରେ 13, କର୍ଣ୍ଣାଟକରେ 3, ଗୁଜରାଟରେ 4, ଦିଲ୍ଲୀରେ 6, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରେ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। କର୍ଣ୍ଣାଟକରେ ଦେଶର ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେବ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୁଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଇପିଏସ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ରହିବ। ବୈଠକର ପ୍ରଥମ ଦିନରେ ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟର ଅପରାଧିକ ଚିତ୍ର, ମାଓବାଦୀ ଦମନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି। 2021ରେ ରାଜ୍ୟରେ ଅପରାଧିକ ଚିତ୍ର କ'ଣ ରହିଛି, ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା, କେତେ ଚାର୍ଜସିଟ୍ ହୋଇଛି ଏବଂ କେତେ ମାମଲା ବିଚାର ପ୍ରକ୍ରିୟାକୁ ଆସିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେହିଭଳି ରାଜ୍ୟରେ ମାଓବାଦୀ ଦମନ ପାଇଁ କି ବ୍ୟବସ୍ଥା ହୋଇଛି, ସେମାନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ମହିଳା ବିରୋଧୀ ହିଂସା, ସାଇବର କ୍ରାଇମ୍ ଓ ଡ୍ରଗ୍ସ କାରବାର ରୋକିବା ପାଇଁ ପଦକ୍ଷେପ ଏବଂ ପୋଲିସ ଟ୍ରେନିଂ ଉପରେ ଆଲୋଚନା ହେବ। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆସନ୍ତାକାଲିଠାରୁ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟ ପ୍ରସଙ୍ଗ ଆଇପିଏସ୍ ସମ୍ମିଳନୀରେ ରହିବ ଆସନ୍ତା ପଞ୍ଚାୟତ ନିର୍ବାଚନ।
ଦେଖନ୍ତୁ ସୁନିତା, ଆସନ୍ତାକାଲିଠାରୁ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। 3 ଦିନିଆ ପୋଲିସ ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ପୋଲିସ ଡିଜି। ବିଶେଷ ଭାବେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ସେ ସମ୍ପର୍କରେ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆଲୋଚନା ହେବ ଏବଂ ମହିଳା ବିରୋଧୀ ହିଂସା କିଭଳି ଅଧିକ ବୃଦ୍ଧି ପାଉଛି ଏବଂ ତାକୁ କିଭଳି ରୋକାଯାଇ ପାରିବ ସେ ସମ୍ପର୍କରେ ଆଲୋଚନା ହେବ। ଡ୍ରଗ୍ସ କାରବାର ମୁକାବିଲା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଏଇ ଯୋଉ ଭର୍ଚୁଆଲ ସମ୍ମିଳନୀ କରାଯିବାକୁ ଯାଉଛି, ପ୍ରତ୍ୟେକ ବର୍ଷ ଏଇ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହୁଏ ଏବଂ ଇଏ ହେଉଛି 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ, ଯାହାକି ଏଥିରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଆଡଭୋକେଟ ଜେନେରାଲ ମଧ୍ୟ ସାମିଲ ହେବାର ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାର ଏସପି, ଡିଆଇଜି, ରେଞ୍ଜ ଆଇଜି, ଡିଆଇଜିଙ୍କ ସମେତ ଏବଂ ବହୁ ବରିଷ୍ଠ ଅଧିକାରୀ ଯେଉଁମାନେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି ସମସ୍ତେ ଏଥିରେ ଉପସ୍ଥିତ ହେବେ। ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା କେତେ ରହୁଛି ଏବଂ ତାକୁ କିଭଳି ରୋକାଯାଇ ପାରିବ ଏବଂ ତା ସହିତ ମଡର୍ଣ୍ଣ ଟେକ୍ନିକ ବ୍ୟବହାର କରି କିଭଳି ଅପରାଧୀ ମାନଙ୍କୁ ଧରାଯାଇ ପାରିବ, ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଏବଂ ତା ସହିତ ସାଇବର ଅପରାଧ, ସାରା ବିଶ୍ୱରେ ସାଇବର ଅପରାଧ ଗୋଟେ ମୁଣ୍ଡ ଟେକି ଠିଆ ହେଇଛି। ଫିସିଂ ଭଳି ଅପରାଧ ବର୍ତ୍ତମାନ ସାଇବର ଦୁନିଆକୁ ଆସିଛି, ଯୋଉଟାକୁ ନେଇକି ଯେ କେବଳ ପୋଲିସ ବିଭାଗ ନୁହେଁ, ଆଇନ ବିଭାଗ ବା ଜୁଡିସିଆରୀ ସେ ନେଇ ଚିନ୍ତାରେ ପଡିଛି ଏବଂ ସେ ସବୁକୁ କିଭଳି ରୋକାଯାଇ ପାରିବ ସେ ସମ୍ପର୍କରେ ଆଲୋଚନା ହେବ, ବା ରାଜ୍ୟ ରାଜ୍ୟ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ, ଜିଲ୍ଲା ଜିଲ୍ଲା ଭିତରେ କିଭଳି ତଥ୍ୟର ଆଦାନ ପ୍ରଦାନ ସହିତ ସମନ୍ୱୟ ରକ୍ଷା କରାଯିବ ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ଓଡ଼ିଶା ପୋଲିସ ବିଭାଗରେ 5T ଲାଗୁ ହେବା ପରେ ପୋଲିସ ଅଧିକ ମାତ୍ରାରେ କିଭଳି ଟେକ୍ନୋଲୋଜି କି ବ୍ୟବହାର କରାଯାଉଛି ଏବଂ ଟେକ୍ନୋଲୋଜି କିଭଳି ସବୁ ଜିଲ୍ଲା ବା ଫାଣ୍ଡି ସ୍ତରରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଟେକ୍ନୋଲୋଜି କିଭଳି ବ୍ୟବହାର କରିବେ ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଟେକ୍ନୋଲୋଜିର ବ୍ୟବହାର କିଭଳି କରାଯିବ, ସାଇବର ଅପରାଧ, ପଞ୍ଚାୟତ ନିର୍ବାଚନ ଏସବୁ ଫୋକସରେ ରହିବ।
ସିସିଟିଏନ୍ଏସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ବୈଠକ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦୀର୍ଘଦିନ ହେଲା ଦାବି କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦାବିକୁ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଦୋହରାଇ ପାରନ୍ତି। ଏହାସହ ନୀତି ଆୟୋଗର ବିକାଶ ତଦାରଖ ଏବଂ ମୂଲ୍ୟାୟନ କାର୍ଯ୍ୟାଳୟ ଡିଏମ୍ୟୁର ଡିଜି, ରାଜ୍ୟର ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନରଙ୍କ ସାମ୍ନାରେ ବିଭିନ୍ନ କ୍ଷେତ୍ରରେ ବିକାଶ ସୂଚକାଙ୍କକୁ ନେଇ ଏକ ରିପୋର୍ଟ ଉପସ୍ଥାପନ କରିବେ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ଭିତ୍ତି କରି ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି। ବିଶେଷକରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ନିଯୁକ୍ତି, ଆକାଂକ୍ଷା ଜିଲ୍ଲା ଆଦି କ୍ଷେତ୍ରକୁ ନେଇ ନୀତି ଆୟୋଗ ସାରା ଦେଶରେ ବିଭିନ୍ନ ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକ ପାଇଁ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ 3 ଦିନିଆ ଓଡ଼ିଶା ଗସ୍ତ ସମୟରେ ପୁରୀ, ଚିଲିକା ଏବଂ କୋଣାର୍କ ପରିଦର୍ଶନ କରିବେ। ଏହି ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ସିଭିଲ ସୋସାଇଟି, ଶିଳ୍ପ ସଂଘ, ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଆଜି ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସହରର ମ୍ୟୁନିସିପାଲିଟି ହଲ୍ରେ ସ୍ମାର୍ଟ କାର୍ଡ ଉଦ୍ଘାଟନ କରାଯିବ। ଜିଲ୍ଲାର 3,08,117 ପରିବାର ଉପକୃତ ହେବେ। ଏହି ଅବସରରେ କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଆଜି ଆଉ ଦୁଇ ଜିଲ୍ଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବାକୁ ଯାଉଛି। କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଉତ୍ସାହିତ ରହିଛନ୍ତି କେନ୍ଦ୍ରାପଡ଼ାବାସୀ?
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ରେସନ କାର୍ଡ ଯେଉଁମାନଙ୍କର ଥିଲା ସେଇମାନଙ୍କ ମଧ୍ୟରୁ ପ୍ରଥମ ତାଲିକା କରାଯାଇଛି। 3,17,000ରୁ ଉର୍ଦ୍ଧ୍ୱ ରେସନ କାର୍ଡରୁ 3,08,117 ଜଣ ଏହି କାର୍ଡ ପାଇବେ। ତେଣୁ ଟାଉନ ହଲରେ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଟାଉନ ହଲରେ ଦିନ 11:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରାଯିବ। ଆପଣମାନେ କେତେ ଖୁସି ଅଛନ୍ତି ଏଇ ଉଦ୍ଘାଟନ କରାଯିବ ଏବଂ 3,08,117 ଜଣ କାର୍ଡ ପାଇପାରିବେ ଜିଲ୍ଲାବାସୀ?
ଆମେ କେନ୍ଦ୍ରାପଡ଼ିଆ ହିସାବରେ ବହୁତ ଖୁସି। ଆମେ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସାରା ଓଡ଼ିଶାରେ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ବିପ୍ଳବ ଆରମ୍ଭ ହେଇଛି, ସେଥିରେ ଆମ କେନ୍ଦ୍ରାପଡ଼ାକୁ ଆଜି ଯୋଡ଼ିଛନ୍ତି ଏବଂ ଆମ କେନ୍ଦ୍ରାପଡ଼ାର କୌଣସି ବି ଲୋକ ସ୍ୱାସ୍ଥ୍ୟ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ, ଇଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ କେନ୍ଦ୍ରାପଡ଼ାକୁ ଆଜି ସେଥିରେ ଯୋଡ଼ିଛନ୍ତି। ଯଦି ମହିଳାମାନଙ୍କ ଦେହ ଖରାପ ହେଉଛି, 8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ମାଗଣାରେ ଚିକିତ୍ସା ହେଇପାରିବେ ଏବଂ ଯଦି ଭାଇମାନଙ୍କର ଦେହ ଖରାପ ହେଉଛି, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ହେଇପାରିବେ। ଇଏ ଏକ ବିପ୍ଳବ ଏବଂ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, ଖୁସି ଅଛନ୍ତି। ଏ କେନ୍ଦ୍ରାପଡ଼ା ଟାଉନ ହଲରେ ସେଣ୍ଟ୍ରାଲି ଓପନିଂ କରାଯିବ। ଏହା ବ୍ୟତୀତ ମଧ୍ୟ କେନ୍ଦ୍ରାପଡ଼ାର ଯୋଉ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ସେହି 5ଟି ନିର୍ବାଚନ ମଣ୍ଡଳୀରୁ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡେଇ ଠାରେ, ଆଳି ନିର୍ବାଚନ ମଣ୍ଡଳୀର ଆଳି ଏବଂ ରାଜକନିକା ଠାରେ, ଯଦି ଆମେ କହିବା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଠାରେ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କେନ୍ଦ୍ରାପଡ଼ା ଟାଉନ ହଲରେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକରେ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଏଠି ଦେଖୁଛନ୍ତି କେନ୍ଦ୍ରାପଡ଼ା ଟାଉନ ହଲ ଭିତରେ 250ରୁ ଲୋକ ବସିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁନ୍ଦର ଭାବରେ ସମସ୍ତ ଚେୟାର ଟେବୁଲ ପଡିଛି ଏବଂ ସଜାଯାଇଛି, ଯୋଉଭଳି ଭାବରେ ଲୋକ ଆସିବେ, ଦେଖିବେ, ଆକୃଷ୍ଟ ହେବେ ଏବଂ ସ୍ୱାସ୍ଥ୍ୟ କାର୍ଡର ଯାହା ଯାହା ବେନିଫିଟ ରହିଛି ତାକୁ ମଧ୍ୟ ସେମାନେ ଜାଣିବେ, ଏଇ ସ୍ଥାନରୁ ଜାଣିବେ। ଏବଂ ଯୋଉ ଦୁଇ ଜଣ ମିନିଷ୍ଟର ଆସିବେ, ସେଇ ଦୁଇ ଜଣ ମିନିଷ୍ଟର।
ନିହାତି ଭାବରେ ପୁରା ବ୍ୟବସ୍ଥା କିଭଳି ରହିଛି, କାରଣ ଆଜି ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିବେ। କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ସେପଟେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯାଜପୁର ଜିଲ୍ଲା ଯୋଡ଼ି ହେବାକୁ ଯାଉଛି। ଆଜି ଯାଜପୁର ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମୋଟ 4,10,000 ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏନ୍ସି କଲେଜ ପଡ଼ିଆ ପରିଦର୍ଶନ କରିବା ସହିତ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶିଛନ୍ତି ତିନିଟି ଭାଲୁ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରେ ତିନିଟି ଭାଲୁ ସ୍କୁଲ ପରିସରକୁ ପଶି ଆସିଛନ୍ତି। ଏହି ଆବାସିକ ବିଦ୍ୟାଳୟରେ ଶତାଧିକ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ କାବୁ କରିବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ Malkangiri reporter Prasad Nayak phone line ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ସ୍କୁଲ ଭିତରେ ପଶିଛନ୍ତି ଭାଲୁ, ଇଏ ନିହାତି ଏକ ଅଭାବନୀୟ ଘଟଣା ଏବଂ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି ଭାଲୁକୁ କାବୁ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ରହିଛି ଗୋବିନ୍ଦପାଲି, ଯାହାକି ମାଲକାନଗିରି ଜିଲ୍ଲାର ଆରମ୍ଭରେ ରହିଛି, ଏହା ଜଙ୍ଗଲ ପାହାଡକୁ ଲାଗିକି ରହିଛି ସ୍କୁଲଟି, ଯାହାକି ଆଦିବାସୀ ହରିଜନ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏଠି ପାଖାପାଖି 1800 ପିଲା ଏଠି ପାଠ ପଢୁଛନ୍ତି। ଏଇ ବିଦ୍ୟାଳୟ ପରିସର ଭିତରେ ଯେତେବେଳେ ଜଙ୍ଗଲୀ ଭାଲୁ ନିଜର ଖାଦ୍ୟ ଅନ୍ୱେଷଣରେ ଆସୁଛି, ସେଇ ସମୟରେ ଏଇ ଯୋଉ ପରିସର ଭିତରେ ପଶି ଯାହାକି ବିଭିନ୍ନ ପ୍ରକାର ଉତ୍ପାତ ସେଠି ଦେଖିବାକୁ ମିଳୁଛି। ଆଉ କେତେବେଳେ ଯେ ବିଦ୍ୟାଳୟ ପରିସରରୁ ପିଲାମାନେ ବାହାରିବେ ଆଉ ଭାଲୁ ମୁହଁରେ ନ ପଡିବେ କିଏ କହିବ? ତେଣୁ ନିହାତି ଭାବରେ କହିବା ତାଙ୍କ ଜୀବନ ପ୍ରତି ଗୋଟେ ବିପଦ ରହିଛି। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏଇ ସୂଚନା ଦେଇଥିଲେ ବନ ବିଭାଗକୁ, ଆଉ ବନ ବିଭାଗ ସୂଚନା ପାଇବା ପରେ ତୁରନ୍ତ ପହଞ୍ଚିଛି। ଆଉ ସେଇ ଅଞ୍ଚଳରେ ଯେଭଳି ଭାବରେ ଭାଲୁ ମୁହଁରୁ ରକ୍ଷା ପାଇପାରିବେ ସେଥିପାଇଁ ଭାଲୁକୁ କାବୁ କରିବା ପାଇଁ ଜନ୍ତାର ବ୍ୟବସ୍ଥା ମଧ୍ୟ କରିବାକୁ ବ୍ୟବସ୍ଥା ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବନ ବିଭାଗ। ତା ସହିତ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ଜନ୍ତାର ବ୍ୟବସ୍ଥା କରିଛନ୍ତି ବନ ବିଭାଗ। ଗୋଟେ ପ୍ରକାର କହିବା ବନ ବିଭାଗ ବର୍ତ୍ତମାନ ତତ୍ପରତା ଦେଖେଇଛି। ଯେଭଳି ଭାବରେ ପ୍ରତିଦିନ ତିନି ତିନିଟି ଭାଲୁ ଆସୁଛନ୍ତି ସେଇ ପରିସର ମଧ୍ୟରେ, ଆଉ ସେମାନେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସ୍ଥାନରେ ଯୋଉ ପରିସର ଚାରିପଟେ ବୁଲୁଛନ୍ତି। ତେଣୁ ଭୟଭୀତ ହେଇଛନ୍ତି ଶିକ୍ଷକ ତା ସହିତ ଛାତ୍ରଛାତ୍ରୀ। ତେଣୁ ବନ ବିଭାଗ ପ୍ରତି ଅଧିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସ୍କୁଲ ଭିତରେ ପଶିଛି ଭାଲୁ, ଏ ଘଟଣା ଘଟିଛି ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ଏ ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରେ ତିନିଟି ଭାଲୁ ସ୍କୁଲ ପରିସରକୁ ପଶି ଆସିଛନ୍ତି ଏବଂ ଭାଲୁ ଗୁଡ଼ିକୁ କିଭଳି କାବୁ କରାଯିବ ସେ ନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏମ୍ଆରଜିଏଚ୍ ସ୍କୁଲ ରୋଡରେ ନିକଟରେ ଚଢ଼ାଉ। ଗୁମ୍ପୁ ରାମା ରାଓଙ୍କ ଘରେ ପୋଲିସ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରିଛି। ଚଢ଼ାଉ ବେଳେ ରକ୍ତ ଚନ୍ଦନ ଏବଂ ଚନ୍ଦନ କାଠ ସମେତ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ଗୁମ୍ଫୁ ରାମା ରାଓ ବେଆଇନ ଭାବରେ ଏହି କାଠଗୁଡ଼ିକ ଗଚ୍ଛିତ ଏବଂ ବିକ୍ରୟ କରୁଥିବାର ଖବର ପାଇ ଚଢ଼ାଉ କରାଯାଇଛି। ଜବତ କାଠର ମୂଲ୍ୟ ଏବଂ ଏହା କେଉଁଠୁ ଆସିଛି ସେ ନେଇ ତଦନ୍ତ ଜାରି ରହିଛି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏପଟେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ି ବ୍ୟତୀତ ଟିଟଲାଗଡ଼ରେ ତାପମାତ୍ରା 11.8 ଡିଗ୍ରୀ, ବଲାଙ୍ଗୀରରେ 12.5 ଡିଗ୍ରୀ ରହିଛି। କନ୍ଧମାଳରେ ସନ୍ଧ୍ୟା 7ଟାରୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଶୀତ ଫେରିଥିବାରୁ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
2 ଦିନ ଧରିକି ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ହେଲାଣି, ଟାଉନରେ ବି ବହୁତ ବହୁତ ଥଣ୍ଡା ହେଉଛି ଏବଂ ଗାଁ ଗହଳିରେ ମଧ୍ୟ ଅସହ୍ୟ ଶୀତ ହେଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଥଣ୍ଡା ହେଉଛି, ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଆଚ୍ଛାଦିତ ରହୁଛି ଏବଂ 7ଟା 8ଟା ପରେ ବହୁତ ଥଣ୍ଡା ହେଉଛି ଏବଂ 10ଟା ଭିତରେ ପୁରା ମାର୍କେଟ ସୁନସାନ ହେଇଯାଉଛି।
2 ଦିନ ତଳେ ଥଣ୍ଡା ନଥିଲା, ମେଘୁଆ ଥିଲା ଯେହେତୁ, ଏବେ ବହୁତ ଥଣ୍ଡା ହେଉଛି। ଆଉ ଆମେ ଅନୁଭବ କରୁଛୁ ଯେ ବହୁତ ଥଣ୍ଡା ହେବ ବୋଲି ଆଗକୁ।
ଆମର ଲଘୁଚାପ ବର୍ଷା ଯୋଗୁଁ ଥଣ୍ଡା ବହୁତ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ତ ଥଣ୍ଡା କୁହୁଡ଼ି ଭୋର ସକାଳ 6ଟା କ'ଣ ସନ୍ଧ୍ୟା 8ଟା ପରେ ପୁରା ଘେରିକି ରହୁଛି। ତେଣୁ ଜନସାଧାରଣ ବହୁତ ମାନେ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ଆଜି ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ହେବ ବନକ ଲାଗି ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପୂର୍ଣ୍ଣ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଦିନକ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।